ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ମୁଗ ଡାଲିର ଖିଚଡ଼ି ତିଆରି କରିକି ଦେଖେଇବି ଗୋଟେ ନୂଆ ଷ୍ଟାଇଲରେ। ଭିଡ଼ିଓ ପୁରା ଏଣ୍ଡ ତକ ଦେଖିବେ ବିନା ସ୍କିପ୍ କରିକି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଅରୁଆ ଚାଉଳ ନେଇଛି। ଏଠି ମୁଁ 500 ଗ୍ରାମ ଅରୁଆ ଚାଉଳ ନେଇଛି। ତାପରେ ଏଇଠି ମୁଁ ମୁଗ ଡାଲି ନେଇଛି। ମୁଁ ଏଠି 300 ଗ୍ରାମ ମୁଗ ଡାଲି ନେଇଛି। ଆପଣମାନେ ଯେତେ ଚାଉଳ ନେବେ, ତା'ର ଅଧାରୁ ଅଧିକ ମାପର ଡାଲି ନେବେ। ତାପରେ ଏଇଠି ମୁଁ ଗାଜର, ମଟର, ବନ୍ଧାକୋବି ନେଇଛି। ଆପଣମାନେ ଚାହିଁଲେ ଫୁଲକୋବି, ବିମ୍ ନେଇପାରିବେ। ତାପରେ ମୁଁ ଏଠି 2ଟା ତେଜପତ୍ର ନେଇଛି, କିଛି ଅଦାକୁ ମୁଁ ଛେଚି ନେଇଛି। ତାପରେ 2ଟା କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ନେଇଛି। ତାପରେ ମୁଁ ଏଠି ଚାଉଳ ଆଉ ମୁଗକୁ ଭଲସେ ଧୋଇ ନେଇଛି। ଏବେ ଆମେ ଡେକ୍ଚିରେ ତେଲ ନେଇକି ସେଥିରେ ଆମେ ଗୋଲମରିଚ ଆଉ ଗରମ ମସଲାକୁ ଆଡ଼୍ କରିନେବା। ତାପରେ ସେଥିରେ ଆମେ ଜିରାକୁ ଆଡ଼୍ କରିବା। ତାପରେ ଏଇଟା ଫୁଟି ଆସିଲେ ସେଥିରେ ଆମେ 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର, ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଆଡ଼୍ କରିକି ଏସବୁକୁ ଭଲସେ ଟିକେ ଫ୍ରାଏ ହେବାକୁ ଦେବା। ତାପରେ ଏଇଟା ତେଲରେ ଭାଜି ହେଇସାରିଲା ପରେ ଆମେ ରଖିଥିବା ପରିବାକୁ ଏଥିରେ ଆଡ଼୍ କରିନେବା। ପରିବାକୁ ଅଳ୍ପ ଟିକେ ଭାଜି ସାରିଲା ପରେ ସେଥିରେ ଆମେ ଚାଉଳ ଆଉ ମୁଗ ଡାଲିକୁ ଆଡ଼୍ କରିନେବା ଆଉ ତାକୁ ବି ଆମେ ଟିକେ ଭାଜି ନେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ତାପରେ ହାଫ୍ ଚାମଚ ଜିରା ଗୁଣ୍ଡକୁ ଆଡ଼୍ କରିକି ସବୁକୁ ଭଲସେ ମିକ୍ସ କରିନେବା। ତାପରେ ଚାଉଳଟା ଭାଜି ହେଇସାରିଲା ପରେ ସେଥିରେ ଆମେ ପାଣିକୁ ଆଡ଼୍ କରିବା। ଆପଣମାନେ ଯେତେ ଚାଉଳ ନେଇଥିବେ, ତାର ଡବଲ୍ ପାଣି ନେବେ। ଏବେ ସବୁକୁ ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ୟାକୁ ଆମେ ଏବେ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଭାତଟା ଅଧା ହେଇ ଆସିଲେ ସେଥିରେ ଆମେ ଚିନିକୁ ଆଡ଼୍ କରିବା। ଆପଣମାନେ ଯେତେ ମିଠା ଖାଉଥିବେ, ସେ ଅନୁସାରେ ଚିନିକୁ ଆଡ଼୍ କରିବେ। ଏବେ ୟାକୁ ଆମେ ପୁଣି ଥରେ କଭର୍ କରିକି ଫୁଟିବା ପାଇଁ ଦେବା। ଏବେ ଏଇଟା ହେଇଗଲାଣି। ଚାଲନ୍ତୁ, ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ବହୁତ ହି ଟେଷ୍ଟି ବିନା ପିଆଜ ରସୁଣରେ ତିଆରି ପଲଉ। ଆପଣମାନେ ଯେତେବେଳେ ବି ଚାହିଁଲେ ଏମିତି କରି ଖାଇପାରିବେ। ବହୁତ ହି ଟେଷ୍ଟି, କମ୍ ସାମଗ୍ରୀ ଆଉ କମ୍ ସମୟରେ ବି ଏଇଟା ତିଆରି ହେଇଯାଏ। ଏହି ରେସିପିକୁ ନିହାତି ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ବେଶୀ ବେଶୀ ସେୟାର କରନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ।